ସକାଳୁ ସକାଳୁ ମାଛ ପଳେଇ ଆସିଛି। ଆଜି ଯେହେତୁ ରବିବାର, ମାଛ ସୋନପାପୁଡ଼ି ଭାଜୁଛନ୍ତି। ଶାଗ ବି ଭଜା ସରିଛି। ତ ଆଜି ଖିଆଯିବ। ଆଜି କ'ଣ କ'ଣ ପଖାଳର ଆଇଟମ୍ ହେଉଛି ସୋନପାପୁଡ଼ି?
ମାଛ ଭଜା ଆଉ ଶାଗ ଆଉ ପୋଡ଼ା ହେଇଛି କ'ଣ ଆଉ କଙ୍କଡ଼ା ତରକାରୀ।
ଏଇଟା କଙ୍କଡ଼ା ତରକାରୀ କାଲି ରାତିରେ ହେଇଥିଲା, ଏତିକି ରହିଛି। ଆଉ ଥରେ କହିଦେଲ, ଆଉ ଥରେ, ଆଉ ଥରେ କହିଦେଲେ କ'ଣ କ'ଣ ହେଉଛି?
ମାଛ, ଶାଗ, କଙ୍କଡ଼ା ତରକାରୀ।
ବାସ୍, ସେଇଟା ହେଉଛି ପଖାଳର ଆଇଟମ୍। ଏଇଟା କି ମାଛ? ହଁ।
କଣା ମାଛ ଭାଙ୍ଗିଗଲା।
ଏ ହେ, ସୁନପାମ୍ପୁଡ଼ିଟା ଭଜା ଶିଖିନି ବୋଧେ। ତ ନଉଟା ନଉଟା ହେଇନି ବା, ଗରମ ହେଇନି, ଭାଜିଲାନି। ଆଉ ଦେଖନ୍ତୁ, ସେପଟେ ସିଏ ସୁନପାମ୍ପୁଡ଼ି ଭାଜୁଛନ୍ତି। ଆମେ ଯେଉଁ ଗଛ ଲଗେଇଥିଲୁ, ଦେଖନ୍ତୁ ଶାଗ ହେଇଗଲାଣି। ଏଇ ଶାଗ ହିଁ ଆଜି ଭଜା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ଶାଗ। ଏଇଟା କି ଶାଗ ମୁଁ ଜାଣିନି। ଏଇଟା ହେଉଛି ମୂଳା ଗଛ, ଏଇଟା ଶାଗ ଗଛ, ସେପଟେ ପିଆଜ ଗଛ ହବନି ବୋଧେ। ଏଇଟା ହେଉଛି ଧଣିଆ ପତ୍ର। ଆଉ ସେପଟେ ତ ଲଗା ହେଇଥିଲା ବହୁତ ସାରା। ଆଉ ଏଇଟା ହେଉଛି ପୋଇ ଗଛ।
ନା, ତମେ ଏଇଟାକୁ ମିଶେଇ ଦିଅ।
ମାଛ ଭଜା ଆମର ରେଡି।
ବହୁତ ବଢ଼ିଆ। ମାଂସ ରନ୍ଧା।
ମାଛ ଦେଲୁନି।
ହଁ।
କାଟ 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 କାଟ, ଜଲ୍ଦି କାଟ। ମାନେ ମାଛଟା ପୁରା ହେଇଯାଇଛି ରେଡି। ଖଣ୍ଡେ ଗୋଟେ ଟେଷ୍ଟ କରିବା ନେଇକି।
ଏଇଟା ଚୁଲିରେ ପକେଇ ଦିଅ।
ହଁ।
ଚୁଲିର, ରୁହ ରୁହ, ମୁଁ ପକେଇ ଦିଏ।
ପକେଇଦେଲେ।
ପଡ଼ି ନାହିଁ ଚୁଲିର।
ହଉ ହଉ, ହେଲା, ଖାଇଦେବା ଟିକେ ଖଣ୍ଡେ। ଏଇ ଦେଖନ୍ତୁ, ଏଇ ଟେଷ୍ଟଟା ଏଇଟା ନେଇଛି। ହୁଁ।
ଫୁଟୁଛି।
ହୁଁ, ଏଇଟା କି ଷ୍ଟାଇଲ୍?
ମାଛ ଫୁଟୁଛି।
ଭଲ ଲାଗୁଛି।
ଦେଖନ୍ତୁ, ଆଜି ଯେଉଁ କି ପାଗ, ମେଘୁଆ ମେଘୁଆ ପାଗରେ ଆଜି ଆମର ପଖାଳ, ମାଛ ଭଜା, ମାଛ ଛେଚା, ପିଆଜ, ଲଙ୍କା, ଆଉ ଏପଟରେ ଶାଗ, କଙ୍କଡ଼ା ତରକାରୀ, ଟମାଟୋ ଦଳା, ଟମାଟୋ ଦଳି। ଆମ ସହିତ ବି ବିଲେଇ ବି ବସିଛି ଖାଇବ ବୋଲି ଆସିକି। ଦଳିଦେଲ ଟମାଟୋଟା ଟେଷ୍ଟି ଟେଷ୍ଟି କରିକି। ନା ନା, ପାଣି ପକାନି ପକାନି।
ଅଳ୍ପ ଟିକେ।
ହୁଁ, ଖାଉନା।
ଆହ। ଆଜି ରବିବାର ସ୍ପେଶିଆଲ ଯେଉଁ ପଖାଳ ଭାତ, ବହୁତ ସାରା ଆଇଟମ୍ ହେଇଛି, ଖାଇଦେବା ଟିକେ। ଏଇ ଆଇଟମ୍ଟା ମୁଁ କରିଛି, ମାଛଟାକୁ ମୁଁ ଛେଚିଛି, ଖାଇବା।
ଦେଖିକି ଖାଇବା, କଣ୍ଟା ଥିବ ତା ଦେହରେ।
ଗୋବାଲ ଆଉ ଗୋଟେ ଶାଗ, ବାଡ଼ିର ଶାଗ ଗୋବାଲ। ତ ଆମର ଖାଇବା ପିଇବା ସରିଗଲା, ସବୁ କମ୍ପ୍ଲିଟ୍। ସବୁ ସୋନପାପୁଡ଼ି ଖାଇ ଦେଇଛି।
କୋଉଠି ମୁଁ ଖାଇଛି?
କେମିତି କ'ଣ ମାଛ ଲାଗୁଛି କୁହ ତ, ମୋ ଭିଡ଼ିଓ ହେଉଛି। ପଖାଳ ଭାତ ଆଜି ସେ ରବିବାରର ସ୍ପେଶିଆଲ ଆଇଟମ୍। ରାଜୁ ଭାଇ, କେମିତି ଲାଗୁଛି?
ବଢ଼ିଆ ଅଛି ମାଛ ଇଏଟା।
କୋଉଟା କୋଉଟା ଭଲ ଲାଗୁଛି? ଆଁ?
ଏଇଟା ମୁଣ୍ଡଟା।
ଛେଚଡ଼ାଟା।
ନା ନା, ମୁଁ ଜାଣି।
ନା ନା, ସେଟା ସେତିକି ହେଇଯିବ।
ଏପଟେ ଦେଖନ୍ତୁ, ସୋନପାମ୍ପୁଡ଼ି ଆମର ଭାତ ବସାଉଛନ୍ତି। ଆରେ, ଆଜି ଏତେ ବଡ଼ ହାଣ୍ଡିରେ କାହିଁ ରୋଷେଇ କରୁଛ କୁହ?
ଆଜି ଆମର କିଛି ସ୍ପେଶାଲ ଲୋକ ଆସି, ଆମର ଆଜି ଅତିଥି ଆସିବେ ସମସ୍ତେ, ଆଉ ସେଥିପାଇଁ ବଡ଼ ହାଣ୍ଡିର ଭାତ ଆସିଛି।
ଆଚ୍ଛା, ହଉ, ଠିକ୍ ଅଛି।
ରୋଷେଇ ସବୁ କ'ଣ ହବ?
ଆଗକୁ ଅଛି ସ୍ପେଶାଲ ଆଜି। ଆଉ ପେଟ ଖାଲି ଅଛି ତ ଖାଇବା ପାଇଁ?
ଖାଇଛି, ଫୁଲ ଅଛି। ସେସବୁ ଖାଇଲା ବେଳକୁ ଖାଲି ହେଇଯାଇଥିବ।
ଆଉ ଥରେ ଲାଟ୍ରିନ୍ ପଳେଇବ। ଏବେ ବର୍ତ୍ତମାନ ସମୟ 12ଟା ହେଇଗଲାଣି। ଏବେ ଆମର ରୋଷେଇ ହବ ଦ୍ୱିପହର ପାଇଁ। ତ ଯେମିତି ଆପଣମାନେ ସକାଳ ପୂର୍ବରୁ ଦେଖିଥିବେ, ବହୁତ ସାରା ମାନେ ସୋନପାପୁଡ଼ି କହୁଥିଲେ କି ଆଇଟମ୍ ହବ। ତ ଏବେ ଫାଷ୍ଟ ଆମେ ପନିର କରିବୁ, ତାପରେ ଚିକେନ୍ ହବ, ମଟନ୍ ହବ। ଆଉ ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆମର ପନିର ହବ।
ଲଗେଇଦେବି ନା?
ଏଇଟା ପନିର। ସୁନପାମ୍ପୁଡ଼ି, ଆଳୁଟାକୁ ଛଡ଼େଇକି କାଟ ପ୍ଲିଜ୍, ଆଳୁକୁ ଛଡ଼େଇକି କାଟ।
ପନିର ପାଇଁ?
ହଁ।
ପନିର ପାଇଁ ଛଡ଼ା।
ସବୁ ପାଇଁ ଛଡ଼ା ଆଳୁ। ଆଳୁଟା ଛଡ଼େଇ କାଟ। ତିନି ଜଣ ଲାଗିଛନ୍ତି।
ଆଜି ଦିଟା ଚୁଲି ନାଗୁଛି, ଧରିନେ ତୋ ଝିଅ ବାହାଘର। ଏପଟକୁ ଆସ କିଏ ଗୋଟେ ପିଡ଼ା ଘିନି।
ସେଠି କ'ଣ ହବ?
ମୁଁ ଜାଣିଥା।
ଆଗେ ମଟନଟା କରିଦିଉନୁ।
ଚୁଲିଟା ଲଗେଇଦିଅ, ମୁଁ ଲଗେଇଦେଲି। ଆଉ ତମର ମାନେ କି କିଏ କ'ଣ କରୁଛି କର ଜଳିଆ।
ଦେଖନ୍ତୁ, ଆଜି ଆମର ଜୋରସୋରରେ ରୋଷେଇ ଚାଲିଛି ସବୁ। ଆଉ ଏପଟେ ମଟନ୍ ପାଇଁ ପିଆଜ କଟା ହେଇଛି, ଏପଟେ ପନିର। ଦେଇ ଯେଉଁ ଆସିଛନ୍ତି, ସିଏ ଆଜି ଆମିଷ ଖାଇବେନି, ତ ତାଙ୍କ ପାଇଁ ପନିର ହେବ। ମଟନ୍ ଆଉ ଚିକେନ୍ ପାଇଁ ଆଳୁ ଭଜା ଚାଲିଛି। ସିଏ ସେପଟେ ମଟନ୍ କରିବେ, ଦିଦି ଏପଟର ପନିର ରାନ୍ଧିବେ। ଆଉ ମୋର କଟାକଟି ଡିପାର୍ଟମେଣ୍ଟଟା ମୁଁ ନେଇଛି। ପାମ୍ପଡ଼ ଛଣା ସରିଲାଣି। ଏଇଟା ହେଉଛି କ'ଣ? ଚିକେନ୍। ଚିକେନ୍ ଅଣା ହେଇଛି, ମଟନ୍ ଘରେ ଅଛି।
ଆଗେ ଫାଷ୍ଟ ଗୋଟା ମସଲା ପକା ହେଇଛି।
ଗୋଟା ମସଲା ପକା ହେଇଛି, ତାପରେ ପିଆଜ ପକା ହେଲା।
ପିଆଜ।
ଆଉ ଜଣେ ବସିକି ଚେୟାର ଉପରେ ବସିକି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ସେପଟରେ ସମସ୍ତେ କ'ଣ କରୁଛନ୍ତି, କିଏ କେଉଁଠି ଅଛନ୍ତି। ମୁଁ ଚୁପକିନା ଭିଡ଼ିଓ ବନେଇ ଆଣି ପଛରୁ।
ଇଏ ହେଉଛନ୍ତି ଯେଉଁ ଭାଇ ଆସିଥିଲେ, ମାନେ ଦିଦିଙ୍କ ତାଙ୍କ ବଡ଼ ଭିଣେଇ ଆସିଥିଲେ ଯେଉଁ। ଏଠି ଆମର ବଡ଼ ବାପାଙ୍କର ଧାନ ଆସିଯାଇଛି ଖଳାକୁ, ଟ୍ରାକ୍ଟର ଆଣି ଢାଳି ଦେଇଛି। ଏଇଠି ଯେଉଁ ଦେଇ କହୁଥିଲି, ସେ ଦେଇ ଆଉ ଭାଇ।
ଏବେ ପିଆଜ ଭଜା ଚାଲିଛି, ଏପଟେ ଆଳୁ ଭଜା ଚାଲିଛି। ତ ଆମର ଏବେ ପନିର ଆଳୁ ଭଜା ହେଉଛି, ଆଉ ଏପଟେ ଚିକେନ୍ ପାଇଁ ପିଆଜ କଟା ହେଇଛି। ଏଇଟା ଚିକେନ୍ ପାଇଁ ମସଲା ସାଙ୍ଗର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଙ୍କର ମଟନ୍ ପାଇଁ କଷା ଚାଲିଛି। ଆଳୁ ଭଜା ସରିଗଲାଣି। ମୋର କାମ ଅଛି ବୋଲି ମୁଁ ଜଲ୍ଦି ଜଲ୍ଦି କରିଦେଲି। ଆମର ପନିର ପାଇଁ ପିଆଜ ପଡ଼ିଗଲା। ଏଇଟା ହେଉଛି ମଟନ୍ ପାଇଁ, ଏଟା ଭଜା ହେଇକି ରହିଛି। ମା ସେଠି ମଟନ୍ ଧୋଉଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମଟନ୍। ମଟନ୍ ପୁରା ଜଣା ପଡ଼ିବ, ଲାଲ ଲାଲ।
ଦେ, ମୁଡ଼ି ଦେ।
ହଉ, ସୁନା ମା ଏଠି ଟିଓଲ ମୁଡ଼ୁଛନ୍ତି। ମଟନ୍ ଧୁଆ ହବ ବୋଲି ଆଜି ମୁଡ଼ିକି ଦେବେ, ମଟନ୍ ଧୁଆ ହବ।
ଦେ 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 ଦେ, ଟିବଲ ମୁଡ ତୁ, ସେ ପାରିବାନି ତୁ ଦେ, ମୁଁ ଗାଧେଇମି, ବେଳ ହେଲା।
ଉଠଲ ମ୍ୟାଡ଼ାମ, ମୁଡ଼ିଦିଏ। ହଁ, ଥାଉ, ହେଇଗଲା। ସୁନା ମା ଏବେ ଟିବଲ ମୁଡ଼ି ଦେଲେ। ଏବେ ପନିର ପାଇଁ ମସଲା ପଡ଼ିଗଲା। ତମେ କି ରୂପ ଧରିଛ? ଦୁର୍ଗା ରୂପ। ଦୁର୍ଗା ମା ତ ଛାତି ଧରିକି ବୁଲୁ ନଥିଲେ।
ଭଲସେ ପାଖରୁ।
ସେଟା ରଖିଦଉନୁ ସେଇଠି ତଳେ।
ଏବେ ଆମେ ମଟନକୁ ପକେଇଦେବା। ମସଲା ଅଲମୋଷ୍ଟ ହେଇଗଲାଣି ଏବେ ମଟନ।
ମଟନ ସହିତ ଏପଟେ ଆମର ପନିର ବି ପଡ଼ିଗଲାଣି। ମାନେ ପୁରା କଣ୍ଟେଷ୍ଟ ରୋଷେଇ ଚାଲିଛି।
ତାହେଲେ ସେ ଆଗ ସରୁଛି।
ଆଁ?
ତାହେଲେ ସେ ଆଗ ସରୁଛି ନା?
କଣ୍ଟେଷ୍ଟ ରୋଷେଇ। ଏପଟେ ଦିଦିଙ୍କର ପନିର, ଏପଟେ ୟାଙ୍କର ମଟନ।
ପନିରଟା ସାଙ୍ଗେ ହବ।
ହଁ, ମଟନଟା ସିଟି ମାରିବା ଆଉ ହେଇଗଲା। ଏପଟେ ପନିର।
କଲରଟା ହେଲାନି। କଲରଟା ହେଲାନି।
ହେଇଗଲା ଆମର ପନିର ତରକାରୀ ପ୍ରସ୍ତୁତ ହେଇଗଲା। ଏପଟେ ଆମର ପାମ୍ପଡ଼ ଛଣା ହେଇକି ରହିଛି। ଭାତ ବି ହେଇସାରିଥିଲା। ଏବେ ଚିକେନ ପାଇଁ ଆମର ତେଲ ପଡ଼ିଯାଇଛି ଏବେ।
ଆଜି ଲଗଇନ୍ କରିଦବ। ସେ ଫୋନ କରିଥିଲା ମତେ, କହିଲା ହଉଛି କହିବ ଆଜି କରିଦେବେ।
ଏଇଟା ଗୋଟା ମସଲା ପଡ଼ିଗଲା, ତାପରେ ପିଆଜ ପଡ଼ିବ।
ଯାହା ଦବ, ଦି ଜଣ ଅଛୁ ଆଉ।
ପିଆଜ ପଡ଼ିଲେ ମୁଁ ଦେଖେଇବି। କଞ୍ଚା ଲଙ୍କା ପଡ଼ିଗଲା।
ଦେଇଦବ କଣ ତମକୁ?
ଫୁଟିଲା।
ପଳେଇ ଆସିବ ତମ ଇଏଟା ଆଉ।
କଞ୍ଚା ଲଙ୍କା ଫୁଟୁଛି, ପକେଇଦିଅ, ପକେଇଦିଅ।
ପଲିସି କେବେ ହବ?
ତେଲ ବେଶୀ ହେଇଗଲା, ପିଆଜ କମ।
ପିଆଜ ଆଉ ନାହିଁ।
ଓହୋ।
ଏବେ ପିଆଜ ପଡ଼ିଗଲା।
କେତେ ଟଙ୍କା ମିଳିବ ତଥାପି?
ଟମାଟୋ ପଡ଼ିଗଲା ଏବେ।
ମଟନଟା କେମିତି ହେଇଛି? ବାह!
ନିଜେ ରୋଷେଇ କରିଛନ୍ତି ତ, ଟେଷ୍ଟ କଲେ ଜଣା ପଡ଼ିବ କେମିତି ହେଇଛି।
ଠିକ ଅଛି।
ଆଳୁ ପକେଇଦିଅ। କେତେଟା ପକା ହବ? ଏ ନଗନି ତାକୁ ଆଉ ପକ।
ମଟନ ଖାଇବା ଲୋକ କେତେ ଜଣ ଅଛନ୍ତି?
ଚାରି ପାଞ୍ଚ ଜଣ, ସେତିକି ଥାଉ।
ଚିକେନ ଖାଇବା ଲୋକ?
ଆଉ ଟିକେ ପାଣି ଦିଅ।
ଆଣିଲ।
ଆମର ପ୍ରସ୍ତୁତ ହେଇଗଲା ମଟନ ତରକାରୀ।
ଆଉ?
ପାଇଁ ଆମର କଷା ଚାଲିଛି। ମସଲା ପଡ଼ିଗଲାଣି। ଏବେ ସବୁ ଗୁଣ୍ଡ ମସଲା ପକା ହବ। ପକା ହେଇକି ତାପରେ କଷା ହବ। ଏଇଟା ହେଉଛି ଚିକେନ। ଏବେ ଚିକେନ ଧୁଆ ହବ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଏଇ ଯୋଉ ତାର ଯୋଉ କମ୍ୟୁନିକେସନ ଆଡ୍ରେସଟା ମତେ ପଠେଇଦିଅ, ମତେ ପଠେଇଦିଅ, ମୁଁ ତାକୁ କହିଦେବି।
ମସଲା ହେଇଗଲାଣି। ଏବେ ଚିକେନ ଧୁଆ ହେଇକି ପକା ହବ।
ହଉ, ଠିକ ଅଛି, ହଉ।
ଏଇଟା ମସଲା ଫୁଟୁଛି ଏବେ। ତାପରେ ଚିକେନ ଛଡ଼ା ହବ। ଚିକେନ ଛଡ଼ା ହବ ତାପରେ। ଏବେ ଚିକେନ ପକା ହେଲା। ତାପରେ ଆମେ ଖାଇଲା ବେଳେ ସବୁ ଦେଖିବେ କ'ଣ କ'ଣ ଟୋଟାଲ ଆଇଟମ୍ କ'ଣ ହେଇଛି, ସେତେବେଳେ ଦେଖିବେ।
କହ।
ମଟନ ଖାଇବି।
ଆଁ?
ମଟନ।
ତମେ କ'ଣ ଖାଇବା ସୋନପାପୁଡ଼ି?
ସେଇ ମଟନ।
ଏ ଦେଖନ୍ତୁ, ମଟନଟା ପୁରା ଟକମକ ଟକମକ ହେଇକି ଫୁଟୁଛି। ଆହା, ଆଉ ଏଇଟା ହେଉଛି ଚିକେନ କଷା ହେଉଛି।
ଚିକେନ କଷା ହେଉଛି। କଷା ଏବେ ବାହାରିବ, ଆମେ ଖାଇବା।
ଏଇଟା ହେଉଛି ମଟନ।
ମା, ସୁନା ମା କୁଆଡ଼େ ଗଲେ?
ଆମ ଖଳାକୁ ଧାନ ଆସିଲା, ଦେଖନ୍ତୁ ସମସ୍ତେ କାମ କରୁଛନ୍ତି।
ଭାଇ, ଭାଇ, ଭଜ ଆସ।
ତମେ ଧାନ ବୁଇ ପାରିବ ନା ଏଇ ଯୋଉ ଇଏ? ସମସ୍ତେ କାମ କରୁଛନ୍ତି ମିଶିକି ଆଉ। ସମସ୍ତେ ମିଶିକି କାମ କରୁଛନ୍ତି।
କୁହ, ତମେ ଟିକେ ଯାଇ କାମ କରିଦେଲନି।
ଆମର ସବୁ ରୋଷେଇ
ହଁ।
ତ ଫାଇନାଲି ଆମର ସବୁ ରୋଷେଇ ସରିଗଲା। ଏବେ ସମସ୍ତେ ଖାଇବେ।
ପାପଡ଼ କିଏ ଆଣିଲା ବାବା?
କହିଦେ, କହିଦେ ବାପା, କହିଦେ କିଏ ଆଣିଛି, କହିଦେ। ବାବା ନା ମାମା? ଖାଇକି ଦେ।
ମଣ୍ଡେ, ମଟନଟା ଖାଇ କୁହ କେମିତି ହେଇଛି।
କୋଉଠୁ ଆଣିଲୁ ମଟନଟା କହ?
ମୁଁ ଆଣିଛି ମାଖୁଣାରୁ, ଏଠି ମିଳିଲାନି। ମୁଁ ତ ନା ଜାଣିଛି, ମାଛ ମାର୍କେଟ ପାଖରେ ପା।
ଦି ଜଣ ମାଛ ମାର୍କେଟ ପାଖରେ, ତିନି ଜଣ।
ଏପଟ ଫାଷ୍ଟଟା, ଆମେ ଏପଟରୁ ଗଲେ ଫାଷ୍ଟଟା, ଏପଟୁ ଗଲେ ଫାଷ୍ଟଟା।
ଦି ଭାଇ ବାଙ୍ଗରା ବାଙ୍ଗରା ନା ମୋଟା?
ବାଙ୍ଗରା ବାଙ୍ଗରା।
ତିନି ଜଣ ଏଠି।
ମୁଁ ଜାଣିନି ସେଭଳିଆ। ଆଉ ଦେଖ କେମିତି ଭଲ ଦେଇଛି ନା ନାହିଁ, କେମିତି ହେଇଛି ଭାଇ କୁହ। ଏମିତି ହେଇଛି? ହଁ, ବସି।
ଭଲ ହେଇଛି, ଭଲ। ଦାଡ଼ିଆଟା କୋଉଠୁ ଆଣିଲୁ? ବିନା ଦାଡ଼ିଆ?
ଦାଡ଼ିଆ ନୁହେଁ, ସେ ଛୁଆଟା କାଟୁଥିଲା।
ବାଙ୍ଗରା ହେଇ ଛୁଆଟା ତ?
ହଁ।
ମୁଁ ସତ କଥା କହିବି, ମଟନଟା ଭଲ ଦେଇଛି।
ହୁଁ।
ଏ ମାଛଟା ଠିକ।
ବିଷ ମାଛ ବିଷ କିଏ
ଏ ମୁଁ ଜାଣିନି, ଜଣା କଲି।
ଏଇଠି ବା।
ଆଉ ଜଣେ କାଳ ଲାଷ୍ଟ ପର୍ଯ୍ୟନ୍ତ ବସିକି ଖାଉଛନ୍ତି। ସବୁ ଅଇଁଠା ଉଠେଇଏ, ଏଠି ସବୁ ଛୁଞ୍ଚ ମାରିଏ। ଆଜି ତମ ଡ୍ୟୁଟି ନା? ଭାଇ ଆଙ୍କେ ସବୁ ଖାଉଥିଲେ ତ ସେଥିପାଇଁ।